ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ କରି ଆସିଛନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ ସର୍ବପ୍ରଥମେ। ତ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ବିଷୟରେ। ଆଜିର ବଡ଼ ଖବର ହେଉଛି, ଭାରତୀୟ ରେଳବାଇ ଆଣିଛି ଗରିବ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ଗରିବ ଲୋକଙ୍କୁ ରେଳ ଯାତ୍ରାରେ ସୁବିଧା ଯୋଗାଇ ଦେବା ପାଇଁ ରେଳବାଇ ବଡ଼ ନିଷ୍ପତ୍ତି ନେଇଛି। ଶ୍ରମିକ ଓ ଗରିବ ଲୋକଙ୍କ ପାଇଁ ଏଥର ଚାଲିବ ଏକ ସ୍ୱତନ୍ତ୍ର ଟ୍ରେନ୍। ଏଥର ଶସ୍ତାରେ ଯାତ୍ରା କରିବେ ଯାତ୍ରୀମାନେ। ତେବେ ଆସନ୍ତୁ ଜାଣିବା କେବେଠାରୁ ଚାଲିବ ଏହି ସ୍ୱତନ୍ତ୍ର ଟ୍ରେନ୍ ଓ କେଉଁ କେଉଁ ରୁଟ୍ରେ ଚାଲିବ ଏହି ଟ୍ରେନ୍। ଅଟୋ, ବସ୍ ହେଉ କି ଟ୍ରେନ୍, ଜଣେ ସାଧାରଣ ଗରିବ ଲୋକ ବା ଶ୍ରମିକ ଯାତ୍ରା କଲାବେଳେ ତାଙ୍କର ପ୍ରାୟ ଅଧା ପାରିଶ୍ରମିକ ଭଡ଼ାରେ ହିଁ ଖର୍ଚ୍ଚ ହୋଇଯାଇଥାଏ। ପ୍ରତିଦିନ ମୂଲ ଲାଗି ଜଣେ ବ୍ୟକ୍ତି 500 ଟଙ୍କା ରୋଜଗାର କରୁଛି, ତେବେ ତାଙ୍କର ବସ୍ ଓ ଟ୍ରେନ୍ ଭଡ଼ାରେ 200 ଟଙ୍କା ଚାଲିଯାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ର ସୁବିଧା ଦେବା ପାଇଁ ବ୍ୟବସ୍ଥା କରୁଛି। ଭାରତୀୟ ରେଳବାଇ ପକ୍ଷରୁ ଖୁବ୍ ଶୀଘ୍ର ଟ୍ରାକକୁ ଓହ୍ଲାଇବାକୁ ଯାଉଛି ଜନତା ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଅତି ଶସ୍ତା ଦରରେ ଯାତ୍ରା କରିବେ ଲୋକେ। ଏହି ଜନତା ଏକ୍ସପ୍ରେସ୍ କେବଳ ଶ୍ରମିକମାନଙ୍କ ପାଇଁ ହିଁ ଚାଲିବ। ଏହି ଟ୍ରେନ୍ର ଚଳାଚଳ ସେହି ରୁଟ୍ରେ ହେବ, ଯେଉଁ ରୁଟ୍ରେ ଶ୍ରମିକମାନେ ଯାତାୟାତ କରିଥାନ୍ତି। ଏହି ଟ୍ରେନ୍ରେ 22ରୁ 26ଟି କୋଚ୍ ରହିବ ବୋଲି କୁହାଯାଉଛି। 2024ରୁ ଏହି ଟ୍ରେନ୍ ସେବା ଆରମ୍ଭ କରିବେ ଭାରତୀୟ ରେଳବାଇ। ଏହି ଟ୍ରେନ୍ରେ କେବଳ ସ୍ଲିପର ଏବଂ ଜେନେରାଲ କୋଚ୍ ହିଁ ରହିବ। ଏହି ଟ୍ରେନ୍ରେ ସାଧାରଣ ଟ୍ରେନ୍ ଠାରୁ ଲୋକଙ୍କୁ ଖୁବ୍ କମ୍ ଭଡ଼ା ଦେବାକୁ ପଡ଼ିବ। ରେଳବାଇଙ୍କ ଅନୁସାରେ ଏହି ଟ୍ରେନ୍ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ, ଗୁଜରାଟ ଓ ଦିଲ୍ଲୀ ଭଳି ରାଜ୍ୟରେ ଏହି ସେବା ଯୋଗାଇ ଦେବ। ଏହିସବୁ ରାଜ୍ୟରୁ ଅନେକ ଲୋକ ସବୁଦିନ କାମ କରିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି ଏବଂ କାମ ସାରି ଘରକୁ ଫେରିଥାନ୍ତି। ଖବର ଅନୁସାରେ, ଯେଉଁ ସହରକୁ ପ୍ରବାସୀ ଶ୍ରମିକ ଯାତାୟାତ ଲାଗି ରହିଥାଏ, ସେହି ରୁଟ୍ରେ ଟ୍ରେନ୍ ଚଳାଚଳ କରିବ, ଯାହାଦ୍ୱାରା ଶ୍ରମିକଙ୍କୁ ଯାତାୟାତରେ କୌଣସି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ତେବେ 2024ରୁ ଏହି ସେବା ଆରମ୍ଭ ହେଲେ ଗରିବ ଶ୍ରମିକଙ୍କ ଯାତାୟାତ ହେବା ସହ ପଇସା ମଧ୍ୟ ବଞ୍ଚିବ, ଯାହାଦ୍ୱାରା ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରିବେ ଗରିବ ଶ୍ରମିକମାନେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ନମସ୍କାର, ଜୟ ହିନ୍ଦ।